ସରକାରୀ ଚାକିରି ଆଇ ତାଙ୍କର ରିଟାୟାର୍ଡ଼ ହେଇକି ତାଙ୍କ ସ୍ତ୍ରୀ ନାଁ ପକେଇ ସେମାନେ ପାଉଛନ୍ତି। ସେମାନେ ଜାଗା ପଟା କିଣିଛନ୍ତି, ତାଙ୍କର ଜାଗା ବି ଅଛି, ସେମାନେ ବି ପାଉଛନ୍ତି। ଆମର ସାର୍ କୁଆଡ଼େ କିଛି ନଥାଇକି ଆମେ କିଛି ପାଉନୁ। କାହିଁ ଖାଲି ସର୍ଭେ କରିସାରିଛନ୍ତି, ଆମର କିଛି ନାହିଁ। ମୁଁ 30-40 ବର୍ଷ ହେଲା ଏଇଠି ରହିଲିଣି ସାର୍। ମୁଁ ଏଇଠି ଜନ୍ମ ହେଇ ମୋ ଝିଅ ପୁଅ ମୁଁ ବାହା କଲିଣି, ମୋର କିଛି ନାହିଁ।
ଏହି କୋହ ହିଁ ବୟାନ କରୁଛି ଜାଗା ମିଶନ ପଛର ବାସ୍ତବତା। ଏ ହେଲେ ଭୁବନେଶ୍ୱର ବାଲିତୋଟା ସାହିରେ ପ୍ରାୟ 35 ବର୍ଷ ଧରି ରହି ଆସୁଥିବା ବାସନ୍ତୀ ମହାରଣା। କିସମ ପରିବର୍ତ୍ତନରେ ସମସ୍ୟା ଯୋଗୁଁ ତାଙ୍କର ଜାଗା ଖଣ୍ଡେ ପାଇବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ସେହି ବସ୍ତିର ରୀତାନାଥଙ୍କ ଅବସ୍ଥା ବି ସମାନ। ଝାଟି ମାଟିର ଭଙ୍ଗା ଦଦରା ଘରେ ରହୁଥିବା ରୀତାଙ୍କ ଆଶା ଟିକକ ଥିଲା ଜାଗା ମିଶନରେ ଜାଗା ଖଣ୍ଡେ ପାଇବା ପରେ ଘରଟିଏ କରିବେ, କିନ୍ତୁ ତାଲିକାରୁ କଟିଯାଇଛି ତାଙ୍କ ନାଁ।
କିଛି କହିନାହାନ୍ତି। ଉଷା ସର୍ଭେ ସେମାନେ କରିନେଲେ। କରିସାରିଲା ପରେ ଫାଷ୍ଟ ଆସିଲାନି ନା ଆସିଲାନି, ସେକେଣ୍ଡ ବି କହିଲେ ଆସିବେ ବୋଲିକି ଆସିଲାନି, କିଛି ତ ଆସିଲାନି ନା ଆସିଲାନି। ଆଉ ରେ ସର୍ଭେ ଆସିଲା, ଉଷା ସର୍ଭେ ଆସିଲା, କେତେ ସର୍ଭେ ଗଲାଣି, କିଛି ନାହିଁ।
ଏମିତି ମାଳମାଳ ସମସ୍ୟା ଆଉ ଜାଗା ଖଣ୍ଡେ ଯୋଗାଇ ଦେବାର ଜଟିଳ ବ୍ୟବସ୍ଥା ଭିତରେ ରାଜଧାନୀର ବହୁ ହିତାଧିକାରୀ ପଟ୍ଟା ପାଇପାରୁନାହାନ୍ତି। ଜାଗା ମିଶନ ସର୍ଭେରେ ଚୂଡ଼ାନ୍ତ ହୋଇଥିବା ହିତାଧିକାରୀଙ୍କ ତାଲିକାକୁ ଥରେ ଦେଖନ୍ତୁ। କାହା ନାଁରେ ଡବଲ ପ୍ଲଟ୍ ତ ଆଉ କେଉଁଠି ପ୍ଲଟ୍ ଆଲର୍ଟ ହୋଇଥିଲେ ବି ହିତାଧିକାରୀଙ୍କ ନାଁ ନାହିଁ। ଆଶ୍ଚର୍ଯ୍ୟର କଥା ହେଲା, ଫୁଟେ ଫୁଟେ ବ୍ୟବଧାନରେ କିସମ ପରିବର୍ତ୍ତନର ଅଭିଯୋଗ ଉଠିଛି। ଆଉ ଏକ ସମସ୍ୟା ହେଉଛି, ରେଳବାଇ ଏବଂ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଅଧୀନରେ ଥିବା ଜାଗାରେ ଜନବସତି ଥିଲେ ବି କାହାକୁ ପଟ୍ଟା ମିଳିପାରିବ ନାହିଁ, କାରଣ ଏହା ରେଡ୍ ଜୋନ୍ ବୋଲି ସର୍ଭେ ହୋଇପାରୁନି। ରାଜଧାନୀରେ ଏଭଳି 471ଟି ବସ୍ତିରୁ 133ଟି ବସ୍ତି ରେଡ୍ ଜୋନ୍ରେ ଥିବାବେଳେ ଅନ୍ୟ ସ୍ଥାନଗୁଡ଼ିକରେ ହିତାଧିକାରୀ ଚିହ୍ନଟରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ମେୟର କହିଛନ୍ତି, ଯେଉଁଠୁ ଯାହା ଅଭିଯୋଗ ଆସୁଛି ତାକୁ ସମାଧାନ କରାଯାଉଛି।
175 ଜଣ କି 70 ଜଣ ଆମର ଲିଷ୍ଟ ଥିଲା, ସେଥିରୁ ଆମେ 70 ଜଣ ଖଣ୍ଡେ ପାଇଛନ୍ତି। ସେ 70 ଜଣ 40 ଜଣ ବାହାର ଲୋକ, ଯେଉଁମାନଙ୍କର ଚୁଲି ଚାଳ ଆମ ବସ୍ତିରେ ନାହିଁ କି ଆମେ ତାଙ୍କୁ ଦିନେ ଦେଖିନୁ, ସେମାନେ ଆସି ଆପ୍ଲାଏ କରି ତାଙ୍କର ପଟ୍ଟା ପାଇଛନ୍ତି।
ଜଣେ ଜଣେ ତାଙ୍କର ଘର ଅଛି ମିଛରେ, ସେମାନେ ପୁଣି ଏଠି ପଟ୍ଟା ନେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ନାଁ ମଧ୍ୟ ଆସିଯାଇଛି। ସେ କ୍ଷେତ୍ରରେ ଆମେ ପୁଣି ମଧ୍ୟ ସମସ୍ତଙ୍କୁ ସତର୍କ କରାଉଛୁ ଯେ ଯିଏ ଏଇଭଳି ଭାବରେ ଚଞ୍ଚକତା କରିଥିବେ ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଲକାନଗିରି ମ୍ୟୁନିସିପାଲିଟିରେ ବି ଆଗେଇ ପାରୁନି ଜାଗା ମିଶନ। ଏଠି ଥିବା 31ଟି ବସ୍ତିରେ 2432ଟି ଘର ପ୍ରଥମ ପର୍ଯ୍ୟାୟରେ ସର୍ଭେ କରାଯାଇଥିଲା। ତା ମଧ୍ୟରୁ କେବଳ 1147 ଜଣଙ୍କୁ ଜମି ଅଧିକାର ପ୍ରମାଣପତ୍ର ତଥା ଏଲ୍ଆର୍ସି ଦିଆଯାଇଥିବା ବେଳେ ବଞ୍ଚିତ ଅଛନ୍ତି 1127 ଜଣ। ଅଧିକାଂଶ ଦିନ ମଜୁରିଆ ଥିବାରୁ ସ୍ଥାନୀୟ ଜମିର ବେଞ୍ଚମାର୍କ ଭ୍ୟାଲୁଏସନର 25% ଟଙ୍କା ପଇଠ କରିପାରୁନାହାନ୍ତି।
ମୋତେ ତ ଖାଇବାକୁ ଏକା ମିଳୁନାହିଁ, ମୁଁ ତ ତରକାରୀ ପତ୍ର ପରିବା ପତ୍ର କିଣି ଖାଇପାରୁନାହିଁ, ଖାଲି ଟିକେ ସେ ଭତ୍ତା ପଇସାରେ ଏକା ମୁଁ ଚଳୁଛି। ମୋ ପଇସା ପତ୍ର କେଉଁଠି ଯୋଗାଡ଼ କରିବି ଆଉ ମୁଁ କେମିତି ପଟ୍ଟା ଆଣିପାରିବି? ସେ ପାଇଁ ମୁଁ ପଟ୍ଟା ଆଣିପାରୁନାହିଁ।
ଆମର 2274 ଜଣଙ୍କର LRC approval ହେଇଛି। ସେଇଥିରୁ ଆମେ 1147 ଲୋକ ସେମାନଙ୍କର ପଟ୍ଟା ଆସିକି ନେଇସାରିଲେଣି। ଆଉ ରହିଲା 1127।
ସେପଟେ ବାଲେଶ୍ୱର ସହରରେ ପ୍ରତିବନ୍ଧକ ସାଜିଛି ଜବରଦଖଲ ସମସ୍ୟା। ବସଷ୍ଟାଣ୍ଡ ଓ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ସ୍ଥାନାନ୍ତର ହେବେ ଗୋଧିବସା ବସ୍ତି ବାସିନ୍ଦା। କିନ୍ତୁ ଜବରଦଖଲ ସମସ୍ୟା ଯୋଗୁଁ ଜାଗା ଚିହ୍ନଟ ହୋଇପାରୁନାହିଁ କିମ୍ବା ଦୂର ଜାଗାରେ ରହିବାକୁ ଚାହୁଁନାହାନ୍ତି ଗୋଧିବସା ବସ୍ତି ବାସିନ୍ଦା। ତେବେ ଏହି ବସ୍ତି ବାସିନ୍ଦା ଦାବି କରିଛନ୍ତି, ଏଥର ଯଦି ସେମାନଙ୍କୁ ଜାଗାପଟ୍ଟା ନ ମିଳେ ତାହେଲେ ଆଗାମୀ ନିର୍ବାଚନରେ ଜବାବ ଦେବେ।
ନେତା ମନ୍ତ୍ରୀମାନେ ଆସୁଛନ୍ତି ଭୋଟ ବେଳକୁ, ଆସିକି ଭୋଟ କହିକି ନେଇଯାଉଛନ୍ତି। ଏଇଥର ଯଦି ଆମକୁ ପଟ୍ଟା ଯଦି ନ ଦେବେ, ଆମେ ଆଗାମୀ ଅଧ୍ୟାୟରେ ଭୋଟ ଦେବୁନି କି 10 ନମ୍ବର ୱାର୍ଡ଼କୁ କାହାକୁ ଏଲାଉ କରିବୁ ନାହିଁ।
ଜାଗା ବହୁତ ଅଛି ଆମ ପାଖରେ, ବଟ୍ ଖାଲି ଲୋକ ବାଲେଶ୍ୱରରୁ ରେମୁଣା ଯିବା ପାଇଁ, ରେମୁଣାର ଲୋକାଲ ଲୋକ ଯେଉଁ ଅଛନ୍ତି ସେ ବି କହୁଛନ୍ତି କି ସେଟା ରେମୁଣାରେ କ'ଣ ପାଇଁ ଆସୁଛନ୍ତି। ଆମେ ତାଙ୍କ ସାଙ୍ଗରେ ମ୍ୟୁଚୁଆଲି ବସିକି, ଲୋକ ତ ଯିବା ପାଇଁ ରାଜି ଅଛନ୍ତି, ସେଠି ଲୋକାଲ ଟିକେ ରେଜିଷ୍ଟାନ୍ସ ଆସିଥିଲା, ବଟ୍ ଆମେ ବସିକି 2-3 ଥର ମିଟିଂ କରିଦେଇଛୁ। ଏବେ ସେଟାର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ବୁଝି ଯାଇଛନ୍ତି, ଟିକେ ଆମେ ଲୋକଙ୍କ ସାଙ୍ଗରେ କଥା କରିକି ଏଇଟା ସର୍ଟ ଆଉଟ୍ କରିଦେବୁ।
ରାଜ୍ୟର ପ୍ରାୟ 3000 ବସ୍ତିରେ 18 ଲକ୍ଷ ଲୋକ ବାସ କରୁଥିବା ବେଳେ ଆସନ୍ତା 28ରେ ଭୁବନେଶ୍ୱର ପାଇଁ 3ଟି ଜାଗାରେ ଜମି ପଟ୍ଟା ଦେବେ ରାଜ୍ୟ ସରକାର। ତେବେ ଅନ୍ୟ ସ୍ଥାନର ହିତାଧିକାରୀଙ୍କ କେବେ ତୁଟିବ ସମସ୍ୟା, ଜାଗା ମିଶନ ଜରିଆରେ କେବେ ପାଇବେ ଜମି ପଟ୍ଟା, ତାକୁ ଅପେକ୍ଷା।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।